ତ ନମସ୍କାର, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଦରଖାସ୍ତ। ତ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସଂକ୍ରାମକ ରୋଗର ନିରାକରଣ ନିମିତ୍ତ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ। ମାନନୀୟ ଶ୍ରୀଯୁକ୍ତ କୋରାପୁଟ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ମହୋଦୟ ସମୀପେଷୁ ମହାଶୟ, ନିବେଦନର କାରଣ ଏହିକି ଯେ ଜୟପୁର ସବ୍ ଡିଭିଜନର ଚାନ୍ଦିଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆମ ଏରାପାଲି ଗ୍ରାମରେ ଆଜକୁ ଏକ ସପ୍ତାହ ଧରି ସ୍ୱାଇନ୍ ଫ୍ଲୁ ରୋଗର ପ୍ରାଦୁର୍ଭାବ ଦେଖାଦେଇଅଛି। ଏହି ସଂକ୍ରାମକ ରୋଗରେ ପ୍ରାୟ 20 ଜଣ ଲୋକ ଆକ୍ରାନ୍ତ ହୋଇଅଛନ୍ତି। 4 ଜଣଙ୍କର ମୃତ୍ୟୁ ମଧ୍ୟ ଘଟି ସାରିଲାଣି। ଆଶୁ ଚିକିତ୍ସା ନିମନ୍ତେ ଚାନ୍ଦିଲି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ କୌଣସି ସୁବିଧା ନାହିଁ। ଏଯାଏଁ କୌଣସି ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଆମ ଗ୍ରାମକୁ ଆସି କିଛି ପ୍ରତିକାର ବ୍ୟବସ୍ଥା କରିନାହାନ୍ତି। ପ୍ରତିଷେଧକ ଟୀକା ମଧ୍ୟ ଦିଆଯାଇ ନାହିଁ। ଏଣୁ ଆମେମାନେ ଆପଣଙ୍କୁ ବିନୀତ ପ୍ରାର୍ଥନା କରୁ କି ଆପଣ ଦୟାପରବଶ ହୋଇ ଆମ ଗ୍ରାମକୁ ଯଥାଶୀଘ୍ର ଚିକିତ୍ସକ ଓ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ପଠାଇ ରୋଗର ପ୍ରତିକାର ବ୍ୟବସ୍ଥା କଲେ ଆମେମାନେ ଆପଣଙ୍କ ନିକଟରେ ଚିରକୃତଜ୍ଞ ହୋଇ ରହିବୁ। ଇତି ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ। ଏଠି ନାଁ ଲେଖିବେ ଏଇ ପଟ ସାଇଡ଼୍ରେ, ଆଉ ଏଇ ପଟ ସାଇଡ଼୍ ନିଜର ନିଜ ଗାଁ ନାଁ ଓ ତାରିଖ ଲେଖିବେ।